ଆସନ୍ତୁ ନଜର ପକାଇବା ଯାଜପୁର ଜିଲ୍ଲାର ଐତିହାସିକ ପୀଠ ବାବା ଜଟାଧାରୀ ଗିରି ଗୋବର୍ଦ୍ଧନ ଗୁମ୍ଫାର ମହିମା ଉପରେ। ଦେବଦେବ ମହାଦେବ କୈଳାସପତି ବାବା ଜଟାଧାରୀଙ୍କ 73ତମ ବାର୍ଷିକ ମକର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ଶାଳିଜଙ୍ଗା ପଞ୍ଚାୟତ ସୀମାରେ ମହାଗିରି ପର୍ବତର ଶିଖରରେ ବାବା ଜଟାଧାରୀଙ୍କ ଆସ୍ଥାନ ଅବସ୍ଥିତ। ଭୌଗୋଳିକ ସ୍ଥିତିର ମାପକାଠି ଦେଖିବାକୁ ଗଲେ ଡୁବୁରିରୁ ଟମକା ଅଭିମୁଖେ 5 କିଲୋମିଟର ଗଲା ପରେ ଜଟାଧାରୀ ଛକ। ଜଟାଧାରୀ ଛକରୁ 1.5 କିଲୋମିଟର ବାମ ପାର୍ଶ୍ୱକୁ ଗଲେ ପାହାଡ଼ର ପାଦଦେଶରେ ଜଟାଧାରୀଙ୍କ ମୁଖଶାଳାରେ ପ୍ରଭୁ ଶ୍ରୀ ଗଣେଶଙ୍କ ଆସ୍ଥାନ। ସେଇଠାରୁ ପଦଯାତ୍ରାରେ ବାବା ଜଟାଧାରୀଙ୍କ ନିକଟକୁ ଯାତ୍ରା ଆରମ୍ଭ କରିଥାନ୍ତି ଶ୍ରଦ୍ଧାଳୁମାନେ। ଦୁର୍ଗମ ତିନୋଟି ପାହାଡ଼କୁ ଅତିକ୍ରମ କରି ମହାଗିରିରେ ପହଞ୍ଚିଥାନ୍ତି ଭକ୍ତ। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏହି ଗୋଟିଏ ଦିନ ବାବା ଜଟାଧାରୀଙ୍କ ମହୋତ୍ସବ ହୋଇଥାଏ। ବାବା ଜଟାଧାରୀଙ୍କ ଏହି ସବୁଜ ପରିବେଶ ପ୍ରାଚୀନ, ପୁରାତନ ଓ ପ୍ରାକୃତିକ। ଜଟାଧାରୀ ଗୁମ୍ଫାର ପାଦଦେଶରେ ଥିବା ପଥରର ଗଣେଶ ମୂର୍ତ୍ତି ପ୍ରତିବର୍ଷ ବଢ଼ିବା ସ୍ଥାନୀୟ ଲୋକେ ଓ ପୂଜାରୀ କୁହନ୍ତି। ଏହି ସ୍ଥାନର ମହତ୍ତ୍ୱ ହେଲା ବାବା ଜଟାଧାରୀ ଗୁମ୍ଫାର ସୁଡ଼ଙ୍ଗ ଅପର ପାର୍ଶ୍ୱରେ ଯେଉଁଠି ବାହାରିଛି ତାର ନାମ ଅଶୋକଝର ଗୁମ୍ଫା, ଯେଉଁ ସ୍ଥାନ ଏବେ ଓଡ଼ିଶା ମାନଚିତ୍ରରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ପ୍ରତିବର୍ଷ ଏହି ସଂକ୍ରାନ୍ତି ଦିନ କେବଳ ଏହି ଗୁମ୍ଫାରେ ନାମ ସଂକୀର୍ତ୍ତନର ଶବ୍ଦ ଶୁଭାଯାଏ। ସଂକ୍ରାନ୍ତି ଦିନ ଏହି ଜାଗାରେ ଯେଉଁ ଭକ୍ତ ଯାହା ମାନସିକ କରେ ତାହା ଭବିଷ୍ୟତରେ ପ୍ରତିଫଳିତ ହୁଏ। ସେଥିପାଇଁ ଅତୀତ ଅପେକ୍ଷା ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଭକ୍ତ ସମାଗମ ଦେଖିବାକୁ ମିଳିଛି ଓ ବର୍ଷା ପାଗ ପାଇଁ ଜନସମାଗମ କମୁଥିଲା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ହଜାର ହଜାର ଭକ୍ତଙ୍କ ଆଗମନ ହୋଇଥାଏ। ଏ ବର୍ଷ ମଧ୍ୟ ଜଟାଧାରୀ ପରିବାର ତରଫରୁ ଲୋକଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ଏ ଅଞ୍ଚଳର ବିକାଶ ପାଇଁ ଏହି ଜାଗାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ପ୍ରଶାସନ ନିକଟରେ ଦାବି ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଜଟାଧାରୀ ବାବାଙ୍କର ଏଠି ତାତ୍ପର୍ଯ୍ୟ କ'ଣ ଅଛି?
ତାତ୍ପର୍ଯ୍ୟ ହେଲା ରାଜା ଅମଳାରୁ ଜଟାଧାରୀ ନାଁ ପ୍ରସିଦ୍ଧ ହେଇକି ଆସୁଅଛି।
ଆଜ୍ଞା, ଆମର ଏଇ ଯେଉଁ ଜଟାଧାରୀ ବାବାଙ୍କର ତାତ୍ପର୍ଯ୍ୟ କ'ଣ, କେବେଠୁ ଏହା ଆପଣଙ୍କର ଆରମ୍ଭ ହେଇଛି ଏସବୁ ପ୍ରୋଗ୍ରାମ, ଟିକେ ଆମକୁ କିଛି କହିବେ କି ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ?
ଜଟା ତ ବହୁତ ବର୍ଷରୁ, ଆମ ବାପ ସେ ତା ଆଗରୁ ଠିକଣା ସେମାନେ କରୁଥିଲେ। ତାପରେ ଗାଁ ଗହଳି ଇଏ ଯେମିତି କରିଥିଲେ। ମୁଁ ଏବେ 30 ବର୍ଷ ହେଲା ମୁଁ ଏଠି ସେବା କରୁଛି।
ପ୍ରତିବର୍ଷ ଆମର ଏଇ ମକର ସଂକ୍ରାନ୍ତି ଦିନ ଏଇ ପ୍ରୋଗ୍ରାମଟି ଆମର ହୁଏ।
ସବୁ ମକର ସଂକ୍ରାନ୍ତି ହୁଏ, ରଜ ସଂକ୍ରାନ୍ତି ହୁଏ, ଇଏ ଶିବରାତ୍ରିରେ ହୁଏ, ସୋମବାର ସୋମବାର ହୁଏ।
ଯେ ପ୍ରତିଦିନ ଲୋକ ଏତେ ସବୁ ଆସନ୍ତି ନା?
ନା, ଏଇ ମକର ସଂକ୍ରାନ୍ତି ଲୋକ।
ଆପଣ ଏଇ ଯେଉଁ ଆମ ଜଟାଧାରୀ ପାହାଡ଼ ବର୍ତ୍ତମାନ ଆସିଛନ୍ତି, ଏଠି ବାବାଙ୍କର ମୁଖ୍ୟତଃ ତାତ୍ପର୍ଯ୍ୟ କ'ଣ ରହିଛି ଆଉ କେମିତି କ'ଣ ଏଠି ଜଟାଧାରୀ ପାହାଡ଼ର ନାମକରଣ କରାହେଇଛି ଆଉ କ'ଣ ରହିଛି ଏହାର ମୁଖ୍ୟ ତାତ୍ପର୍ଯ୍ୟ, ଟିକେ ସଂକ୍ଷିପ୍ତରେ ଆପଣ କହିବେ।
ବହୁ ପୁରାତନ କାଳରୁ ସାଧୁ ସନ୍ନ୍ୟାସୀମାନେ ଜପତପ କରନ୍ତି। ସେମାନେ ଜପତପ କରିବା ଦୃଷ୍ଟିରୁ କାହାର ସିଦ୍ଧି ଲାଭ ହୁଏ, କାହାର ସିଦ୍ଧି ଲାଭ ନ ହୁଏ। ସେଥିପାଇଁ ଏମାନେ ସିଦ୍ଧି ଲାଭ କରିବାରେ ମାନେ ଧ୍ୟାନରେ ବସି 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 ସେମାନେ କିଏ ବି ହୁଙ୍କା ପାଲଟି ଯାଆନ୍ତି। ଇଏ ସ୍ୱତନ୍ତ୍ର ନିଆରା ଜାଗା। ଇଏ ଟୋଟାଲି ପଥର, ପୁରା ପଥର ପାଲଟି ଯାଇକି ତା ଉପରେ ପୁରା ଆମର ଗଛ ଜଟା ହେଇକି ପୁରା ଗଛ ରହିଯାଇଛି। ତାଙ୍କ ନାମକରଣ ଅନୁସାରେ ସେଇ ନାମ ଜଟାଧାରୀ ହେଇ ଚାଲି ରହିଛି। ସେ ପ୍ରଭୁ ଶିବଙ୍କର ବି କେତେ ନାମକରଣ ଅଛି, କିନ୍ତୁ ସବୁ ଜାଗା ଅପେକ୍ଷା ଇଏ ଗୋଟେ ନିଆରା ଜାଗା। ଆଉ ଏ ଜାଗା ଆମର ଶଗଡ଼ଗୋଳାରୁ ତଥାପି ଭିତରକୁ 3 କିଲୋମିଟର ଆସିବା ଉପରକୁ ପାହାଡ଼ ପାଦଦେଶରେ ଆସି ଆସି କିନ୍ତୁ 3 ଲକ୍ଷ 3 କିଲୋମିଟର ଏମିତିକି ଆସିଲେ 4.5 କିଲୋମିଟର, 5 କିଲୋମିଟର ଆମେ ଆସୁଛୁ। ଆସିଲା ଭିତରେ ଆଉ ଆର ସବୁ ଜାଗା ଅଲଗା ଅଛି। ଏସବୁ ଠାକୁରଙ୍କ ମନ୍ଦିର ଆଉ ଇଏ ପାହାଡ଼, ଇଏ ପରିବେଶ, ଏସବୁ ମକର ସଂକ୍ରାନ୍ତି ପାଇଁ ଇଏ ଗୋଟେ ଫେମସ୍। ଇଏ ମକର ସଂକ୍ରାନ୍ତି ପାଇଁ ଆଦିବାସୀ ଲୋକଙ୍କର ଇଏ ଗୋଟେ ଫେମସ୍ ଜାଗା। ଆଉ ଏ ଜାଗାକୁ ସବୁ ଲୋକମାନେ ଏଇ ମକର ସଂକ୍ରାନ୍ତିରେ ସମାଗମ ହୁଅନ୍ତି। ଆଉ ବହୁତ ବଡ଼ ବିରଳ ଜାଗା, ବହୁତ ଭଲ ଲାଗେ ଏ ଜାଗାକୁ ଆସିକି, ବହୁତ ଆତ୍ମ ଯାହା ହଉ ଆମ ଭାଗ୍ୟରେ ଥାଏ ମକର ସଂକ୍ରାନ୍ତିରେ ବର୍ଷରେ ଥରେ ଆସି ଆମେ ଯାଉ, ବାବାଙ୍କ ଦର୍ଶନ ନେଉ ଆଉ ଏତିକି ପ୍ରସାଦ ପାଇକି ଯାଉ।